Hello dear student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ଭିଡ଼ିଓଟା ଶୁରୁ କରିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ନୋଟିଫିକେସନ୍ଟା ଅନ୍ କରିଦିଅନ୍ତୁ। ହେଲା, ଚାଲ ଏବେ ଆଲୋଚନା କରିବା। ଦେଖ, ଆଜି ଏଇ କ୍ଲାସ୍ରେ ଆଲୋଚନା କରିବା ତୃତୀୟ ଶ୍ରେଣୀର ସାହିତ୍ୟ ବହିର ଆମର ସାହିତ୍ୟର ସୁଫଳ ବିଷୟ, ହଁ, ସାହାଯ୍ୟର ସୁଫଳ ବିଷୟ, ସରି, ସାହାଯ୍ୟର ସୁଫଳ ବିଷୟର ପ୍ରଶ୍ନ ଉତ୍ତର। ହେଲା, ହେଲେ ଦେଖ, ତାର ଆମର ପ୍ରଥମରେ ଦିଆହେଇଛି ଆସ କଥାବାର୍ତ୍ତା ହେବା। ହେଲେ କ ନମ୍ବର, ବିଦ୍ୟାସାଗର କେଉଁ ସହର ଦେଇ ଯାଉଥିଲେ? ଉତ୍ତର, ବିଦ୍ୟାସାଗର ବର୍ଦ୍ଧମାନ ସହର ଦେଇ ଯାଉଥିଲେ। ଦେଖ, ହେଲା, ସବୁ ପ୍ରଶ୍ନ ଉତ୍ତର ଏଠି ଦିଆହେଇଛି ସବୁ। ହେଲା, ଆଉ ତୁମମାନେ ଭିଡ଼ିଓ ସର୍ଚ୍ଚ କରୁଥିବ, ଯେଉଁ ସବୁ ଭିଡ଼ିଓ ହେଉଛି ତାହିରେ ସବୁ ପ୍ରଶ୍ନ ଉତ୍ତର ସେମିତି ଲେଖା ହେଇନାହିଁ ସବୁ। ମୁଁ ଏଠି ସବୁ ତୁମମାନଙ୍କ ପାଇଁ ଲେଖିକିନା ଭିଡ଼ିଓଟା ତୁମମାନଙ୍କ ପାଇଁ ଛାଡ଼ିଛି। ହେଲା, ଚାଲ ଖ ନମ୍ବରରେ କ'ଣ ଦିଆହେଇଛି ଦେଖ। ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କ'ଣ କହିଲେ? ଉତ୍ତର, ବାଳକଟି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର, ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ହେଲା, ଏବେ ଆମେ ଗ ନମ୍ବର ପ୍ରଶ୍ନରେ ଯିବା। ଦେଖ, ଗ ନମ୍ବର, ବାଳକକୁ ବିଦ୍ୟାସାଗର କ'ଣ କହିଲେ? ଉତ୍ତର, ବାଳକକୁ, ଦେଖ ଏଠି ବାଳକକୁ, ଏଠି ଗୋଟେ କ ହେବ। ହେଲା, ବାଳକକୁ ବିଦ୍ୟାସାଗର ପଚାରିଲେ, ଯଦି ମୁଁ ତୋତେ 4 ପଇସା ଦେବି ତେବେ ତୁ କ'ଣ କରିବୁ? ସେଇ କଥା ପଚାରିଥିଲେ। ହେଲା, ଏବେ ଘ ନମ୍ବର ଦେଖ ଦିଆହେଇଛି, ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ବିଦ୍ୟାସାଗର ପିଲାଟିଙ୍କୁ କେତେ ଟଙ୍କା ଦେଲେ? ବିଦ୍ୟାସାଗର ପିଲାଟିଙ୍କୁ ଗୋଟିଏ ଟଙ୍କା ଦେଲେ, ଟଙ୍କାଟିଏ ଦେଇଥିଲେ, 1 ଟଙ୍କା। ଏବେ ଉମ ନମ୍ବର, ପିଲାଟି ଟଙ୍କାଟିଏ ନେଇ କ'ଣ କଲା? ପିଲାଟି ଟଙ୍କାଟିଏ ନେଇ ଫଳ କିଣି ବୁଲି ବୁଲି ବିକ୍ରି କଲା। ହେଲା, ଚାଲ ଏବେ 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନରେ ଦିଆହେଇଛି ଆମର କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭର ସହ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦ ଗୁଡ଼ିକ ଯୋଡ଼। ଦେଖ, ଚିରା କଣା, କରୁଣ ଚାହାଣୀ, ରୋଗିଣା ବାଲକ, ଅକାଲ ମରୁଡ଼ି। ହେଲା, 3 ନମ୍ବରରେ ସେମିତି ଦିଆହେଇଛି ଦେଖ, ଉତ୍ସାହରୁ ଯେପରି ଉତ୍ସାହିତ ଲେଖାଯାଇଛି ସେହିପରି ନିମ୍ନ ଶବ୍ଦ ଗୁଡ଼ିକର ରୂପ କ'ଣ ହେବ, ଗାର ଟାଣି ଦେଖାଇବା। ଦେଖ, କଥା କଥିତ, ଉଦୟ ଉଦିତ, ନିନ୍ଦା ନିନ୍ଦିତ। ହେଲା, ଏବେ ଆମର କେତେ ନମ୍ବର? 4 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 4 ନମ୍ବର ପ୍ରଶ୍ନରେ ଦିଆହେଇଛି ଆମର, 4 ନମ୍ବର ପ୍ରଶ୍ନ ଦିଆଯାଇଛି, ଦୁଇ ଜଣ ସାଙ୍ଗ ବିଦ୍ୟାସାଗର ଓ ଗରିବ ପିଲା ହୋଇ ଅଭିନୟ କର। ଏଇଟା ତୁମେମାନେ ନିଜେ କରିବ। ହେଲା, ଅଭିନୟ କରିବା ପାଇଁ କୁହାଯାଇଛି ତୁମେ। 5 ନମ୍ବର ଦିଆଯାଇଛି ଦେଖ, ଆସ ସାଙ୍ଗମାନଙ୍କ ମେଳରେ ଆଲୋଚନା କରିବା ଓ ଉତ୍ତର ଲେଖିବା। ଦେଖ, କ ନମ୍ବର ଦିଆଯାଇଛି, କେଉଁ ରାଜ୍ୟରେ ମରୁଡ଼ି ପଡ଼ିଥିଲା? ବଙ୍ଗଳାରେ ମରୁଡ଼ି ପଡ଼ିଥିଲା। ତାପରେ ଦ୍ୱିତୀୟରେ ଖ ନମ୍ବର ଦିଆଯାଇଛି, ମରୁଡ଼ି ବେଳେ ଲୋକେ କିପରି ଥାଆନ୍ତି? ଉତ୍ତର, ମରୁଡ଼ି ସମୟରେ ଲୋକମାନେ ଖାଇବାକୁ ପାଆନ୍ତି ନାହିଁ, ସେମାନେ ଭୋକରେ ଆଉଟୁ ପାଉଟୁ ହୁଅନ୍ତି। ତାପରେ ଗ ନମ୍ବର ଦିଆଯାଇଛି ଦେଖ, ଈଶ୍ୱର ଚନ୍ଦ୍ର କେଉଁ ଆଡ଼େ ଯାଉଥିଲେ? ଈଶ୍ୱର ଚନ୍ଦ୍ର ବର୍ଦ୍ଧମାନ ସହରର ଏକ ବଜାର ଆଡ଼େ ଯାଉଥିଲେ। ହେଲା, ଘ ନମ୍ବର, ରାସ୍ତାରେ ସେ କାହାକୁ ଦେଖିଲେ? ଉତ୍ତର, ରାସ୍ତାରେ ସେ ଗୋଟିଏ ଗରିବ ପିଲାଙ୍କୁ ଦେଖିଲେ। ହେଲା, ଉମ ନମ୍ବର ଦେଖ ଦିଆଯାଇଛି ଆମର କ'ଣ, ପିଲାଟିର ଅବସ୍ଥା କିପରି ଥିଲା? ପିଲାଟି ଚିରାକଣା ପିନ୍ଧିଥିଲା ଓ ରୋଗିନା ପରି ଦେଖାଯାଉଥିଲା। ହେଲା, ଚલો ଆଗକୁ ଯିବା। ଦେଖ, ଆଗ 6 ନମ୍ବରରେ ଦିଆହେଇଛି, ଈଶ୍ୱର ଚନ୍ଦ୍ର ପିଲାଟିକୁ କେତେ ପଇସା ଦେଲେ? ଈଶ୍ୱର ଚନ୍ଦ୍ର ପିଲାଟିକୁ ଟଙ୍କାଟିଏ ଦେଲେ। 6 ନମ୍ବର, ବାଳକଟି ଟଙ୍କାଟିକୁ କିପରି କାମରେ ଲଗାଇଲେ? ଉତ୍ତର, ବାଳକଟି ବିଦ୍ୟାସାଗର ଠାରୁ ଟଙ୍କାଟିଏ ପାଇଲା, ସେ ସେହି ଟଙ୍କାରେ କିଛି ଫଳ କିଣି ବେପାର କଲା। ଆମର ଦିଆହେଇଛି ଜ ନମ୍ବର। ଦେଖ, ଜ ନମ୍ବର କ'ଣ ଦିଆହେଇଛି, ସେ ଦିନର ଗରିବ ପିଲାକୁ ଦୋକାନର ମାଲିକ ରୂପରେ ଦେଖି ବିଦ୍ୟାସାଗରଙ୍କ ମନ କାହିଁକି ଆନନ୍ଦରେ ଭରିଗଲା? ଉତ୍ତର, ସେ ଦିନର ଗରିବ ପିଲାକୁ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରର ମନ ଆନନ୍ଦରେ ଭରିଗଲା, କାରଣ ସେ ସେହି ପିଲାଟିକୁ ଟଙ୍କାଟିଏ ସାହାଯ୍ୟ କରିଥିଲେ। ସେ ପିଲାଟି ଗୋଟିଏ ଟଙ୍କା ପାଇ ସେଥିରେ ବେପାର ଆରମ୍ଭ କରିଥିଲେ, ତାର ପରିବାରର ଦୁଃଖ ଦୂର କରିଥିଲେ।
ହେଲା। ଚାଲ ପିଲାମାନେ, 6 ନମ୍ବର ଆମେ ଆଲୋଚନା କରିବା। 6 ନମ୍ବର ପ୍ରଶ୍ନ ଦିଆଯାଇଛି, ଆସ ଭାବିବା ଏବଂ ଠିକ୍ ଉତ୍ତର ବାଛି କହିବା। କ ନମ୍ବର ଦିଆଯାଇଛି ଦେଖ, ବିଦ୍ୟାସାଗରର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ। 3 ନମ୍ବର ଆମର ଏଇଟା ଠିକ୍ ଆନ୍ସର୍ ହେଲା। ଗ ନମ୍ବର। ଚାଲ ପିଲାମାନେ, ଖ ନମ୍ବର ଆମେ ଆଲୋଚନା କରିବା। ଖ ନମ୍ବରରେ ଦିଆଯାଇଛି ଆମର, ଦୋକାନୀ ଯୁବକ ଉପରେ ବିଦ୍ୟାସାଗରର ଖୁସି ହେଲେ କାହିଁକି? ଠିକ୍ ନମ୍ବର ଆନ୍ସର୍ ହେଉଛି 3 ନମ୍ବର। ଫାଷ୍ଟ ଅଛି ଯୁବକଟିର ନର୍ମତା ଦେଖି, ନା ଯୁବକଟିର ଫଳ ଦୋକାନ ଦେଖି, ନା ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। 3 ନମ୍ବର ଆମର ଠିକ୍ ଆନ୍ସର୍, ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। ଦେଖ, ଏବେ 7 ନମ୍ବର ଦିଆଯାଇଛି, ମରୁଡ଼ି ସମୟର ଘଟଣା 5 ଧାଡ଼ିରେ ଲେଖ। ମରୁଡ଼ି ସମୟରେ କ'ଣ କ'ଣ ହେଇଥାଏ 5 ଧାଡ଼ି ଆମେ ଲେଖିବା। ଦେଖ ଏଠି ଉତ୍ତର, ବର୍ଷା ଆଦୌ ନହେଲେ କିମ୍ବା ବର୍ଷା ହୋଇ ଅନେକ ଦିନ ପାଇଁ ଛାଡ଼ିଗଲେ ମରୁଡ଼ି ହୁଏ। ଫସଲ ନଷ୍ଟ ହୋଇଯାଏ, ଲୋକମାନେ ଖାଇବାକୁ ପାଆନ୍ତି ନାହିଁ, ଏଣେ ତେଣେ ବୁଲି ଭିକ ମାଗିଥାନ୍ତି, ସେମାନେ ଭୋକ ଉପାସରେ ଆଉଟୁ ପାଉଟୁ ହୁଅନ୍ତି। ହେଲା, 7 ନମ୍ବର ହେଲା। ଏବେ ଆମେ 8 ନମ୍ବରକୁ, 7 ନମ୍ବର ଆମର କ ହେଇଥିଲା। ହେଲା, ଏବେ ଆମର ଖ ଆମେ ଆଲୋଚନା। ତୁମ ବାପା ତୁମକୁ 10 ଟଙ୍କା ଦେଲେ କ'ଣ କରିବ ଲେଖ। କ'ଣ କରିବ? ହେଲା, ଦେଖ ସେଠି ଲେଖିବ ଉତ୍ତର, ମୁଁ ସେଥିରୁ 4 ଟଙ୍କାର ଜଳଖିଆ କିଣିବି, ମୋ ସାନ ଭାଇ ଓ ଭଉଣୀଙ୍କୁ 2 2 ଟଙ୍କା ଦେବି, ଆଉ ଗରିବ ରାସ୍ତାରେ ଯଦି ଗରିବ ଅସହାୟ ଲୋକଙ୍କୁ ଦେଖିବି ସେମାନଙ୍କୁ 2 ଟଙ୍କା ଦେବି। ହେଲା,